ସହିଦ ଦିବସ ଅବସରରେ ରକ୍ତତୀର୍ଥ ଇରମଠାରେ ପହଞ୍ଚିଲେ ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି, ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ପ୍ରଥମେ ବାସୁଦେବପୁରରେ ପହଞ୍ଚିବା ପରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ରକ୍ତତୀର୍ଥ ଇରମ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ରକ୍ତତୀର୍ଥ ଇରମଠାରେ 83ତମ ରାଜ୍ୟସ୍ତରୀୟ ସହିଦ ଦିବସ ଅବସରରେ ମନ୍ତ୍ରୀ ଯୋଗଦେଇ ସହିଦ ସ୍ମୃତିସ୍ତମ୍ଭ ଓ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସମେତ ସାଂସଦ ଅଭିମନ୍ୟୁ ସେଠୀ, ସ୍ଥାନୀୟ ବିଧାୟକ ଅଶୋକ ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ।
ସ୍ୱାଧୀନତା ଆନ୍ଦୋଳନ ସମୟରେ, ମୁକ୍ତି ସଂଗ୍ରାମ ସମୟରେ ଇରମ ମାଟିର ଯେଉଁ ଅବଦାନ ରହିଛି, ଇରମର ଦାୟାଦମାନଙ୍କର ଯେଉଁ ଅବଦାନ ଯୋଗଦାନ ରହିଛି, ତାହାକୁ ଯେତେ ପ୍ରଶଂସା କଲେ ବି, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ଏ ଜାତି ଅକୃତଜ୍ଞ ନୁହେଁ, ତାହାକୁ ପ୍ରମାଣିତ କରିବାକୁ ଯାଇକି ଇରମର ସ୍ମୃତିରକ୍ଷା ସମିତି ସହଯୋଗରେ ଏବଂ ଇରମର ଜନସାଧାରଣଙ୍କ ସହଯୋଗରେ ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ସମାବେଶ ଏଠି ଆୟୋଜିତ ହେଇଛି, ଯେଉଁଥିରେ ରାଜ୍ୟର ବରେଣ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ସାଂସଦଙ୍କ ସମେତ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଜନପ୍ରତିନିଧି ସହିଦଙ୍କ ନାମରେ ଏକତ୍ରିତ ହେଇଥିଲେ। ଏ ମାଟିର ଉନ୍ନତି କଳ୍ପେ ଇତିମଧ୍ୟରେ ରାଜ୍ୟ ସରକାର 1 କୋଟି ଟଙ୍କା ଘୋଷଣା କରିଛନ୍ତି। ତତ୍ସହିତ ଆଜି ବି ଆମର ଖୁସିର କଥା, ମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ପିଏଚ୍ସିକୁ ଯେତେବେଳେ 1850 ଡାକ୍ତର ଆସିଯିବେ, ସେତେବେଳେ ଏ ପିଏଚ୍ସିକୁ ମଧ୍ୟ ଡାକ୍ତର ନିଯୁକ୍ତି କରାଯିବ। ତତ୍ସହିତ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମଧ୍ୟ ଇରମ ଅଞ୍ଚଳରେ ସ୍ଥାପିତ ହେବାକୁ ଯାଉଅଛି। ଧନ୍ୟବାଦ।
ଇତିହାସ ପୃଷ୍ଠାରେ ଉଲ୍ଲେଖ କରାଯିବ ଇରମର ଗୌରବ?
ପାଠ୍ୟ ପୁସ୍ତକରେ ଇରମର କଥା ଅଛି, ଇରମର କଥା ନାହିଁ ସେ କଥା ନୁହେଁ। ଇରମ ଠାରୁ ଆରମ୍ଭ କରିକି ପାପଡ଼ାହାଣ୍ଡି ପର୍ଯ୍ୟନ୍ତ, ଲୁଣିଆଠୁ ଆରମ୍ଭ କରିକି ତୁଡ଼ିଗଡ଼ିଆ ପର୍ଯ୍ୟନ୍ତ, ଆମକୋ ସିମକୋଠୁ ଆରମ୍ଭ କରିକି ଭଣ୍ଡାରୀପୋଡ଼ି ଥାନାପୋଡ଼ି, ଭଣ୍ଡାରୀ ପୋଖରୀ ଥାନାପୋଡ଼ି ପର୍ଯ୍ୟନ୍ତ ସବୁ କଥା ଅଛି, କିନ୍ତୁ ତାହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାର ଆବଶ୍ୟକତା ଅଛି।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।